ଭତ୍ତା ବଢ଼ିଛି, ନବୀନ ପଟ୍ଟନାୟକ ବଢ଼େଇଥିଲେ, ଇଏ ବଢ଼େଇଲେ, କିଛି ନୂଆ କଥା ନାହିଁ। କିନ୍ତୁ କିଛି ଗୁଡ଼ିଏ ଅଫିସର ଯେଉଁ ବଦଳି ହେଇଛି, ଗୋଟେ ଥିଲେ କ୍ରୀଡ଼ା ବିଭାଗ ସଚିବ, ଓ କି ଡାଇନାମିକ୍ ଅଫିସର! ଆଜି କଳିଙ୍ଗ ଷ୍ଟାଡିୟମ, ସୁନ୍ଦରଗଡ଼ ଷ୍ଟାଡିୟମ, ଓଡ଼ିଶାର ସବୁ ଷ୍ଟାଡିୟମ, 30ଟା ଇଣ୍ଡୋର ଷ୍ଟାଡିୟମ ଆଜି ବଢ଼ିଆ ଭାବେ ସେ ତିଆରି କରିଦେଇ ଯାଇଛନ୍ତି। ଧନ୍ୟବାଦ। ଏବଂ ଗୃହ ନିର୍ମାଣ ମନ୍ତ୍ରୀ ଯେ ସଚିବ ଥିଲେ, 10 ବର୍ଷ ରହିଲେ, ଓଡ଼ିଶାର ସମସ୍ତ ମ୍ୟୁନିସିପାଲିଟି, କର୍ପୋରେସନ ଏବଂ NAC ଗୋଟେ ଅଦ୍ଭୁତ ଧରଣର ଉନ୍ନତି ସେ କରିକି ଯାଇଛନ୍ତି। ପିଇବା ପାଣି, ଲାଇଟ୍, ଡେକୋରେସନ୍, ଗାର୍ଡେନ, ଲାଇବ୍ରେରୀ, ପ୍ରତ୍ୟେକ ମ୍ୟୁନିସିପାଲିଟିରେ ରାସ୍ତାଘାଟ, ଡ୍ରିଙ୍କିଂ ୱାଟର ବହୁତ ଭଲ କରିଛନ୍ତି। ଏଇନା ବି ଯେଉଁ ବଦଳି ହେଇଛି, ସବୁ ଦକ୍ଷ ଅଫିସର, ବଢ଼ିଆ କାମ ହେବ। ମଝିରେ ମଝିରେ ଏମିତି ରୋଟେସନ୍ ହେଲେ କାମ ଅଗ୍ରଗତି କରିବ, ରାଜ୍ୟର ବିକାଶ ହେବ। ଅଭିନନ୍ଦନ।